ଆଜି ବି ବ୍ରହ୍ମପୁରରେ ବସ୍ ଚଳାଚଳ ବନ୍ଦ। ବସ୍‌ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏ ବନ୍ଦ ପାଳନ ଜାରି ରଖିଛି। ଫଳରେ ବ୍ରହ୍ମପୁରରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ବସ୍ ବନ୍ଦ ରହିଛି। ବସ୍‌ଷ୍ଟାଣ୍ଡକୁ ବ୍ରହ୍ମପୁର ସହରରୁ ହଳଦିଆପଦରକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଯାହାକୁ ଗଞ୍ଜାମ ଘରୋଇ ବସ୍ ମାଲିକ ସଂଘ ଓ କ୍ଷୁଦ୍ର ବ୍ୟବସାୟୀ ସଂଘ ବିରୋଧ କରୁଛନ୍ତି। ଘରୋଇ ବସ୍ ମାଲିକ ସଂଘର ବନ୍ଦ ପାଳନ ପାଇଁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଆଜି ମଧ୍ୟ କିଛି ସମାଧାନର ବାଟ ବାହାରି ପାରିଲା ନାହିଁ ଏବଂ ଯାତ୍ରୀମାନେ ସେଇଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ବ୍ରହ୍ମପୁର ବସଷ୍ଟାଣ୍ଡରୁ ହଳଦିଆପଦର ନୂତନ ସିଟି ବସଷ୍ଟାଣ୍ଡକୁ ସ୍ଥାନାନ୍ତର ପ୍ରସଙ୍ଗକୁ ନେଇକି ମାଲିକ ସଂଘ ବିରୋଧ କରୁଛନ୍ତି, ଯାହାଫଳରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଗତ 2 ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମଧ୍ୟ ମିଳିଛି। ଏବଂ କହିବା କଥା ହଉଛି ଯେ ଯେତେବେଳେ ବସ୍ ଷ୍ଟାଣ୍ଡକୁ ସ୍ଥାନାନ୍ତର କରିବା ପାଇଁ ପ୍ରସଙ୍ଗ ହେଲା ବା ନିଷ୍ପତ୍ତି ହେଲା, ସେ ସମୟରେ ଘରୋଇ ବସ୍ ମାଲିକ ସହିତ ସବିଶେଷ ଆଲୋଚନା କରିବା କଥା ଏବଂ ତା ସହିତ ହଳଦିଆପଦର ଯୋଉ ଓଭରବ୍ରିଜ ରହିଛି, ଜାତୀୟ ରାଜପଥକୁ ସଂଯୋଗୀକରଣ କରିଛି ନୂତନ ବସଷ୍ଟାଣ୍ଡକୁ, ସେଇ ଜାଗାରେ ଆକ୍ସିଡେଣ୍ଟ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ତାର ସୁବ୍ୟବସ୍ଥା କରାଯିବା ସହ ନୂତନ ବସଷ୍ଟାଣ୍ଡରେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିଲେ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯିବାରେ କିଛି ଅସୁବିଧା ନାହିଁ ବୋଲି ଯାହାକି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଏବଂ ଯାହାଫଳରେ ଜିଲ୍ଲା ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଏପଟେ ବସ୍ ମାଲିକ ସଂଘ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାଫଳରେ କି ଘରୋଇ ବସ୍ ଚଳାଚଳ ବ୍ୟାହତ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏଥିପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଲୋଚନା ଗତକାଲି ସନ୍ଧ୍ୟାରେ ବସ୍ ମାଲିକ ସଂଘ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି। ଆଶା କରାଯାଉଛି ଏ ସମାଧାନର ତୁରନ୍ତ ସମାଧାନ ହୋଇପାରିବ ବୋଲି ମନୋଜ।
ସୁରଜିତ, ଏ ଜିଦ୍ କେତେ ଦିନ ରହିବ ଉଭୟଙ୍କର, ଜିଲ୍ଲା ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘଙ୍କର? କି ମିଡିଏଟର ଆସୁଛନ୍ତି କି ନା ନାହିଁ ସାମ୍ନାକୁ, ଗୋଟେ ସ୍ଥାୟୀ ସମାଧାନର ବାଟ ବାହାରିବ? ଏବଂ ସ୍ଥାନୀୟ ଯୋଉ ଜନପ୍ରତିନିଧି ରହିଛନ୍ତି, ସ୍ଥାନୀୟ ବିଧାୟକ ରହିଛନ୍ତି, ସେ ଏ ଘଟଣାରେ ମୁଣ୍ଡ ଖେଳାଉଛନ୍ତି ନା ନାହିଁ?
ଦେଖନ୍ତୁ, ସ୍ଥାନୀୟ ବିଧାୟକ, ବ୍ରହ୍ମପୁର ବିଧାୟକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ମଧ୍ୟ ଗ୍ରହଣ କରିଛନ୍ତି। ଯେହେତୁ ବ୍ରହ୍ମପୁର ସହରରେ ଜନବହୁଳ ସହର, ବସ୍ତି ବଢିବା ଫଳରେ ଟ୍ରାଫିକ ଜାମ୍ ରହୁଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ନୂତନ ବସ୍‌ଷ୍ଟାଣ୍ଡ ହଳଦିଆପଦରରେ ନିର୍ମିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିକୁ ମାନିବାକୁ ଆବଶ୍ୟକ। କାହିଁକି ସହରର ଯଦି ସ୍ୱାର୍ଥ ଦୃଷ୍ଟିକୁ ଦେଖିବା, ତାହେଲେ ବସ୍‌ଷ୍ଟାଣ୍ଡର ସ୍ଥାନାନ୍ତର ହେବା ଆବଶ୍ୟକ ବୋଲି ବିଧାୟକ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ବସ୍ ମାଲିକ ସଂଘ ମଧ୍ୟ ସ୍ଥାନାନ୍ତର ପ୍ରସଙ୍ଗ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ଯେଉଁଭଳି ଭାବେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା କଥା ବସ୍‌ଷ୍ଟାଣ୍ଡରେ ଯାତ୍ରୀଙ୍କ ରହଣି ପାଇଁ ଏବଂ ସମସ୍ତ ସୁବ୍ୟବସ୍ଥା କରିବା ସହିତ ବସ୍ କୋଉ ରୁଟରେ ଯିବ ଏବଂ କିଭଳି ଭାବେ ଯିବ, ଯୋଉ ଆକ୍ସିଡେଣ୍ଟ ଜୋନ୍ ଚିହ୍ନଟ ହୋଇଛି ହଳଦିଆପଦର ଓଭରବ୍ରିଜ ନିକଟରେ, ତାର ସୁବ୍ୟବସ୍ଥାକରଣ କିଭଳି ହେଇପାରିବ, ଏସବୁ ବ୍ୟବସ୍ଥା ଗ୍ରହଣ କରିବା ପରେ ବସ୍‌ଷ୍ଟାଣ୍ଡ ସ୍ଥାନାନ୍ତର କରାଗଲେ ଭଲ ହେବ ବୋଲି ଯାହାକି ବସ୍ ମାଲିକ ସଂଘ ପ୍ରତିକ୍ରିୟାରେ କହିଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଯେ କଣ ସମାଧାନର ବାଟ ବାହାରି ପାରୁଛି, କାରଣ 2 ଦିନ ହୋଇଗଲା ବସ୍ ଷ୍ଟ୍ରାଇକ୍ ଜାରି ରହିଛି। ବ୍ରହ୍ମପୁର ଯୋଉ ଘରୋଇ ବସ୍ ମାଲିକ ସଂଘ ରହିଛି, ସେମାନେ ବସ୍‌ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ହେଉଛି, ଯେତେବେଳେ ପ୍ରସ୍ତାବ ଆସିଥିଲା ସେତେବେଳେ ମଧ୍ୟ ବିରୋଧ କରାଯାଉଥିଲା ଏବଂ କାମ ଚାଲିଲା। ଯେତେବେଳେ ବସ୍‌ଷ୍ଟାଣ୍ଡ ସ୍ଥାନାନ୍ତରର କଥା ଆସିଲା କାମ ସରିବା ପରେ, ବର୍ତ୍ତମାନ ଏ ବିରୋଧ ଆରମ୍ଭ ହୋଇସାରିଛି। ଘରୋଇ ବସ୍ ମାଲିକ ସଂଘ ଏବଂ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ସ୍ଥାନାନ୍ତରକୁ ବିରୋଧ କରାଯାଉଛି ଏବଂ ଗୋଟେ କଥା କୁହାଯାଉଛି ଯେ ଯୋଉ ନୂଆ ବସ୍‌ଷ୍ଟାଣ୍ଡକୁ ହଳଦିଆପଦରକୁ ସ୍ଥାନାନ୍ତର କରାଯାଉଛି, ସେଠି ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ନାହିଁ ଏବଂ ରୁଟ୍କୁ ନେଇକି ମଧ୍ୟ ଅନେକ ପ୍ରୋବ୍ଲେମ ରହିଛି। ଏସବୁ ସମସ୍ୟାର ସମାଧାନ ହୋଇସାରିବା ପରେ ହିଁ ବସ୍‌ଷ୍ଟାଣ୍ଡ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ କଥା ଅଟକିଛି ଯେ କଣ ସମାଧାନ ବାଟ ବାହାରୁଛି, ଆଲୋଚନାରେ କଣ ନିଷ୍କର୍ଷ ସାମ୍ନାକୁ ଆସୁଛି।